କୁହୁକ ମଶାରୀ। ଗୋଟେ ଗାଁରେ ସାଇମନ୍ ଆଉ ସିନା ନାମକ ସ୍ୱାମୀ ସ୍ତ୍ରୀ ନିଜର ଦୁଇ ବଢ଼ିଲା ଝିଅ ସହିତ ରହୁଥିଲେ। ବଡ଼ ଝିଅର ନାଁ ଆନା ଆଉ ଆରଟିର ନାଁ ସୋଫିଆ ଥିଲା। ଆନା ସାଇମନର ପ୍ରଥମ ସ୍ତ୍ରୀର ଝିଅ ଥିଲା। ଆନାର ସାବତ ମା ସବୁବେଳେ ଆନାକୁ କଷ୍ଟ ଦିଏ ଆଉ ନିଜ ଛୁଆକୁ ବଡ଼ ଆରାମରେ ରଖେ। ଗୋଟେ ଦିନ ସକାଳେ ବହୁତ ଜୋରେ ଥଣ୍ଡା ହଉଥିଲା। ଆନା, ଓ ଆନା, ଶୋଇଛୁ ଏଯାଏଁ? ଆରେ ଜଲ୍ଦି ଉଠେ, ଯା ଚା ବନେଇକି ମତେ ଆଣିକି ଖଟ ପାଖରେ ଦେ। ମା, ବହୁତ ଥଣ୍ଡା ପଡୁଛି ମା। ଏବେ ଉଠୁଛି ମା, ଜଲ୍ଦି ଉଠେ, ନହେଲେ ମୋ ହାତ ଉଠିବ। ଆନା କେମିତି ଭାବରେ ଥରି ଥରି ଉଠିଲା ଆଉ ଚା ବନେଇବାକୁ ଲାଗିଲା। ଏବେ ଝାଡୁ ପୋଛା କରିକି କପଡ଼ା ଧୋଇଦେ, ଭଲ କିଣି ଖାଇବା ବନେଇବୁ, ନହେଲେ ତୋ ମୁଣ୍ଡକୁ ମାରିବି। ଆନାକୁ ନିଜର ସାବତ ମାର କଟୁ ଶବ୍ଦ ଶୁଣିବାର ଅଭ୍ୟାସ ହେଇଯାଇଥିଲା। ଯେତେବେଳେ ଥଣ୍ଡା କମ୍ ହେଲା, ସେତେବେଳେ ମଶାମାନଙ୍କର ଆତଙ୍କ ଆରମ୍ଭ ହୋଇଗଲା। ଘରେ ଚାରିଟି ମଶାଦାନୀ ଥିଲା, କିନ୍ତୁ ଗୋଟେ ଫାଟି ଯାଇଥିବା ମଶାରୀ ହିଁ ଆନା ପାଳିରେ ପଡ଼ିଲା। ରାତିରେ ମଶାମାନେ ତାକୁ ଶୋଇବାକୁ ଦେଲେନି। ସକାଳ ହେଲା। ଓ ମହାରାଣୀ, ଆଉ କେତେ ଶୋଇବ? ଚାଲ ଉଠ, ଜଲ୍ଦି ଉଠ, ସବୁତକ କାମ ପଡ଼ିଛି। ହୋ ମା, ରାତି ସାରା ମଶାମାନେ ମତେ ଶୋଇବାକୁ ଦେଲେନି, ସେଥିପାଇଁ ସକାଳୁ ନିଦ ଖୋଲିଲାନି। ସେ ବାହାନା ଜମା କରେନି, ଚଲ ଚୁପଚାପ କାମରେ ଲାଗି ପଡେ। ସିନା, କାହିଁକି ଛୁଆଟାକୁ ଗାଳି ଦଉଛ? ତମେ ମଝିରେ କୁହନି। ଇଏ ଯଦି କାମ ଧନ୍ଦା କିଛି କରିବନି ନା, ନହେଲେ ଶ୍ୱଶୁର ଘରେ ଆମର ନାକ ନିଶ ତଳକୁ କରିବ। ଆଚ୍ଛା, ଏ ସୋଫିଆ ଯେତେବେଳେ ଶାଶୁ ଘରକୁ ଯିବ, କଣ କାମ ସେ ନିଜ ଶାଶୁ ଦ୍ୱାରା କରେଇବ? ଓହୋ, ଆରେ ସୋଫିଆ ତ ଏବେ ଛୁଆ ଅଛି, ତା ଦେହ ବି ଭଲ ରହୁନି। ନା, ଏଇଟା ତମର ଅଲିଅଳ ଆଉ ଅଣ୍ଟିରେ ପୁରେଇବାର ପରିଣାମ। ଦେଖ କେତେ ମୋଟି ହେଲାଣି ସିଏ। କାମ କରିବା ଦ୍ୱାରା ଶରୀର ଫିଟ୍ ରହେ। ଏବେ ଆନାକୁ ଦେଖ ତ, କେତେ ସୁସ୍ଥ ଆଉ ଚଳଚଞ୍ଚଳ ସିଏ। ତମେ ତ ସବୁବେଳେ ଆନାକୁ ହିଁ ପ୍ରଶଂସା କଲ, ଯେମିତି ସୋଫିଆ ତମ ଝିଅ ନୁହେଁ। ଆନା ଘରର ସବୁ କାମ ଧନ୍ଦା କଲା ପରେ ମଶାରୀକୁ ନେଇ ସେ ସିଲେଇବାକୁ ଲାଗିଲା। ଆରେ ଆନା ଝିଅ, ତୁ ମୋ ମଶାରୀକୁ ନେଇ ଯା ଆଉ ଏଇଟାକୁ ମତେ ଦେଇଦେ। ମୋ ମଶାରୀରେ ତତେ ରାତି ସାରା ଭଲ ନିଦ ଆସିବ। ଦେଖିଲୁ ମଶାମାନେ ତତେ ରାତି ସାରା କେମିତି ଖାଇଛନ୍ତି, ଆରେ ଚାରିଆଡେ ଚିହ୍ନ ବର୍ଣ୍ଣ କରିଦେଇଛନ୍ତି। ବାପା, ତମେ ମୋ ଚିନ୍ତା କରନି, ମୁଁ ମୋ ମଶାରୀ ଦାନକୁ ଭଲରେ ସିଲେଇ କରିକି ଠିକ କରେଇଦେବି। ଏବେ ମତେ ମଶାମାନେ ଆଉ କାମୁଡ଼ିବେନି। ମା ଆନାକୁ ବଗିଚାରୁ ଫୁଲ ଆଣିବା ପାଇଁ ପଠେଇଦେଲେ। ସେ ରାଜ୍ୟର ରାଜକୁମାର ଯେତେବେଳେ ଆନାକୁ ଦେଖିଲେ, ସେ ଦେଖିକି ହିଁ ରହିଗଲା। ଆନା ଥରେ ଆଖି ଉଠେଇକି ସୁନ୍ଦର ରାଜକୁମାର ଆଡ଼କୁ ଦେଖିଲା ଆଉ ଲାଜରେ ନାଲି ହେଇଗଲା। ସେ ଜୋରେ ଦୌଡ଼ି ଦୌଡ଼ି ଘରକୁ ପଳେଇଲା। ରାତି ହେଲା ପରେ ସମସ୍ତେ ଶୋଇବାକୁ ପଳେଇଲେ। ସୋଫିଆ ଦେଖିଲା କି ଆନା ବଡ଼ ନିଘୋଡ଼ ନିଦରେ ଶୋଇଛି। ସିଏ ତାର ଖଟ ପାଖକୁ ପଳେଇଲା ଆଉ ମଶାରୀରେ ଆଙ୍ଗୁଠି ପୂରେଇକି ଚିରିବାକୁ ଲାଗିଲା। ଏତିକି ବି ନୁହେଁ, ସେ ଛୁରୀ ନେଇକି ଆସିଲା। ସେ ମଶାରୀକୁ କେତେ ଜାଗାରେ କାଟିଦେଲା ଆଉ ଚୁପଚାପ ଯାଇକି ନିଜ ଖଟ ଉପରେ ଶୋଇପଡ଼ିଲା। ଆନାର ମଶାରୀରେ ପଶି ମଶାମାନେ ଆନାକୁ ଜାଗା ଜାଗାରେ କାମୁଡ଼ିଦେଲେ। ତା ନିଦ ଭାଙ୍ଗିଗଲା। ପରଦିନ ଆନାର ମା ବାପା ଆଉ ସୋଫିଆ ନିଜର ଜଣେ କୁଣିଆ ଘରକୁ ପଳେଇଲେ। ଆନା ଘରେ ଏକୁଟିଆ ଥିଲା। ସେ ନିଜର ଚିରି ଯାଇଥିବା ମଶାରୀକୁ ନେଇ ଲୁହ ଝରେଇବାକୁ ଲାଗିଲା। ହଠାତ୍ ଗୋଟିଏ ଆଲୋକ ସହିତ ଜଣେ ସୁନ୍ଦର ପରୀ ପ୍ରକଟ ହୋଇଗଲେ। ଝିଅ, ତୁ କାହିଁକି କାନ୍ଦୁଛୁ? ମଶାରୀ ଫାଟି ଯାଇଛି। ରାତି ସାରା ମଶାମାନେ ମତେ କାମୁଡ଼ି କାମୁଡ଼ି ମୋ ଅବସ୍ଥା ଖରାପ କରିସାରିଲେଣି। ଆଉ ସକାଳୁ ଜଲ୍ଦି ଉଠିକି ଘରର ସବୁ କାମ କରିବାକୁ ପଡୁଛି। ମୋ ଜୀବନ ବି ଏ ଫଟା ଥିବା ମଶାରୀ ଭଳି ହିଁ ଅଟେ। ଝିଅ, ମୁଁ ଜାଣିଛି ତୁ ବହୁତ ଭଲ ହୃଦୟର ଅଟୁ। ଏବେ ତୋର କଷ୍ଟର ଦିନ ପୁରା ହେଇଗଲାଣି। ଏଇନେ ମୁଁ ତତେ ଗୋଟେ ନୂଆ ମଶାରୀ ଦଉଛି, ନିଅ। ମୋ ସାନ ଭଉଣୀ ସୋଫିଆ ୟାକୁ ବି କାଟିଦବ। ମତେ ପୁଣି ଥରେ ରାତି ସାରା ମଶାମାନେ କାମୁଡ଼ିବେ। ଆରେ ଝିଅ, ଇଏ କୌଣସି ସାଧାରଣ ମଶାରୀ ନୁହେଁ, ଏହା ଗୋଟିଏ ଚମତ୍କାରୀ କୁହୁକ ମଶାରୀ ଅଟେ। ଏହା ସବୁଦିନ ତୋର ରକ୍ଷା କରେଇବ। ତୁମେ କୌଣସି ବି ଉଚିତ ବସ୍ତୁ କିମ୍ବା ଧନ ଚାହିଁବ, ତାହେଲେ ଇଏ ତମକୁ ଦେଇଦବ। ୟାକୁ କେହି ବି ହେଲେ ନଷ୍ଟ କରିପାରିବେନି। ଏହା କହିକି ପରୀ ନିଜର କୁହୁକ ବାଡ଼ି ସାହାଯ୍ୟରେ ଆନାକୁ ସୁନ୍ଦର ବସ୍ତ୍ର ଆଉ ଆଭୂଷଣରେ ସଜ୍ଜିତ କରେଇଦେଲା। ସିଏ ଗୋଟିଏ ସୁନ୍ଦର ଆଉ ସୁସ୍ଥ ରାଜକୁମାରୀ ପରି ଲାଗୁଥିଲା। ପରିମା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ପରୀ ଆକାଶ ମାର୍ଗରେ ଉଡ଼ିକି ପଳେଇଲା। ରାତି ହେଇଗଲା। ଆନା ବଡ଼ ଆରାମରେ ନୂଆ ମଶାରୀ ଭିତରେ ଆରାମରେ ଶୋଇପଡ଼ିଲା। ତାର ସାନ ଭଉଣୀ ସୋଫିଆ ଆଉ ତାର ମା ତା ଖଟ ପାଖକୁ ଆସିଗଲେ। ମା, ଇଏ ଏତେ ବଦଳି କେମିତି ଗଲା? ଏତେ ସୁନ୍ଦର ମଶାରୀ ତାକୁ କୋଉଠୁ ମିଳିଲା? ବହୁତ ମଜାରେ ଶୋଇଛି। ଏବେ ହିଁ ତାକୁ ମଜା ଚଖଉଛି। ଯା ଯା, ଜଲ୍ଦି ଯାଇକି ଛୁରୀଟା ନେଇକି ଆସେ, ଜଲ୍ଦି ଯା। ସୋଫିଆ ଆଉ ତାର ମା ଦୁଇ ଜଣ ଛୁରୀ ଆଣିକି ମଶାରୀ ଆଡକୁ ବଢିଲେ। ଆଉ ଇଏ କଣ, ମଶାରୀ ଭିତରୁ ଜୋରେ ଆଲୋକ ଆସୁଥିଲା ଆଉ ଦୁଇ ମା ଝିଅ ଛିଟିକିକି ପଡିଗଲେ। ଓ ଆରେ ମରିଗଲି ରେ, ବଞ୍ଚାଅ ମତେ, ମୋ ଅଣ୍ଟା ଭାଙ୍ଗିଗଲା। ଆରେ ଉଠି ହିଁ ପାରୁନି। ଆରେ ମଶା ବି କାମୁଡି ପକଉଛନ୍ତି। ମା, ମା, ମୋର ବି ଅଣ୍ଟା ଭାଙ୍ଗି ଯାଇଛି। ଓ ମତେ ବଞ୍ଚାଅ। ଆ ଆ ଆ, ଆରେ ଆରେ, ଏ ସବୁତକ ମଶା ମତେ ହିଁ ଖାଇ ଯାଉଛନ୍ତି। ଆରେ ସମସ୍ତେ ମତେ ମିଶିକି ମାରି ପକେଇବେ। ଆରେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ଯେମିତି କରିବ ସେମିତି ପାଇବ। ଏବେ ଆଖି ଖୋଲିକି ଦେଖିନିଅ, ଏ ପାପର ଫଳ ତମକୁ ନିଶ୍ଚିତ ମିଳିବ। ଆନାକୁ କ୍ଷମା ମାଗ। ଆରେ ଆନା ଝିଅ, ମତେ କ୍ଷମା କରିଦେ। ଦିଦି, ମତେ କ୍ଷମା କରିଦିଅ। ଆନା ଦୁଇ ମା ଝିଅଙ୍କୁ ଉଠେଇ ଦେଲା। ତାଙ୍କ ରାଜ୍ୟର ରାଜକୁମାର ଆନା ପାଇଁ ବିବାହ ପ୍ରସ୍ତାବ ପକାଇଲା ଆଉ ଆନା ରାଜକୁମାରଙ୍କର ସୁନ୍ଦର ଢଙ୍ଗରେ ବିବାହ ହେଲା। ଆନା ରାଜକୁମାରଙ୍କ ସହିତ ଖୁସି ଖୁସିରେ ରହିବାକୁ ଲାଗିଲା।